ଆଜ୍ଞା, ଆପଣ ପରିଚୟ ଟିକେ ଦଉନ୍।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଭୋଇ ଆଜ୍ଞା, ପ୍ରଧାନ ଶିକ୍ଷକ, କନ୍ଦାଖାଲ ପ୍ରାଥମିକ ବିଦ୍ୟାଳୟ।
କେନ୍ ବ୍ଲକ ଏଇଟା?
ମୁରିବାଲ block sir.
ଆଚ୍ଛା, ଆପଣଙ୍କର ବିଦ୍ୟାଳୟରେ ଆମେ ଦେଖୁଛୁ କି ଗୋଟେ ନ କୋଠରୀ ଅଛି, କେତେଟା ଶ୍ରେଣୀ ଅଛି ନ ଅଛି?
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ ଅଛି ସାର୍।
କେନ୍ତାର ପାଠ ପଢଉଛନ୍ ହେନ୍ତାଲେ?
ଏଇନା ଗୋଟେ କୋଠରୀରେ ସାର୍, ସମସ୍ତେ ଦେଖୁଛନ୍ ତ, ଆମର ସ୍କୁଲ ମେଟେରିଆଲ ବି ଭରୁଛେ, ଗୋଟେ କୋଠରୀରେ ତାର ମାନେ ଆମେ ଆଡଜଷ୍ଟ କରି ପାଠ ପଢୁଛୁ ସାର୍।
ଆଚ୍ଛା, ଯେହେତୁ ପାଞ୍ଚଟା ଶ୍ରେଣୀକେ ଅଲଗା ଅଲଗା ପାଠ୍ୟପୁସ୍ତକ ଅଛି ଏବଂ ଅଲଗା ଅଲଗା, ଗୋଟେ କୋଠରୀର କଥା ଆଉ ଗୋଟେ ନେଇ ଶୁଣି ହେବା କଥା, ତେବେ ପାଞ୍ଚଟା ଶ୍ରେଣୀରେ ଗୋଟେ କୋଠରୀରେ ପାଞ୍ଚଟା ଶ୍ରେଣୀକେ ତ ପଢ଼ାବାଟା ଠିକ୍ ହେବା କଥା ନାଇଁ ସେଇଟା?
ହଁ ତ ସାର୍, ଏଇଟା ତ ଗଭର୍ଣ୍ଣମେଣ୍ଟର ତ ନିୟମ ନେଇ ରହିବାର କଥା। ଏନ୍ତା ପାଞ୍ଚଟା ଶ୍ରେଣୀରେ ପାଞ୍ଚଟା କ୍ଲାସ୍ ହେବାର କଥା, ତାପରେ ଟିଚର ବି ଅନୁପାତରେ ରହିବାର କଥା। ମାତ୍ର ଆମେ ଦୁଇ ଜଣ ଟିଚର ଅଛୁ ଆଜ୍ଞା। ଗୋଟେ କୋଠରୀରେ ଦେଖୁନ୍ ଆପଣ, ଏନେ ରୋଷେଇ ଘର ନାହିଁ, ଟ୍ୟୁବୱେଲ୍ ନାହିଁ, ତାପରେ ସିଙ୍ଗଲ କୋଠରୀରେ ପାଞ୍ଚଟା ଶ୍ରେଣୀରେ ଆମେ ଦୁଇ ଟିଚର ପାଠ ପଢ଼ଉଛୁ ସାର୍।
ଆଚ୍ଛା, ଇନେ ଆର୍ କାଣା କାଣା ପିଇବାର ପାଏନ୍ ଅଛେ?
ନାଇଁ ସାର୍, ପାଣିର ବି ବ୍ୟବସ୍ଥା କିଛି ନାହିଁ ସାର୍।
ଆଚ୍ଛା, ଏଇଟା ଟଏଲେଟ୍?
ଟଏଲେଟ୍ ଅଛି ସାର୍।
ଆଚ୍ଛା, ତ ପାଣିର ସୁବିଧା ତ ନାଇଁ, ଟଏଲେଟ୍ କେନ୍ତା ବ୍ୟବହାର ହେବା?
ଟଏଲେଟ୍ ତ ବ୍ୟବହାର କେନ୍ତା ହେବା? ତାପରେ ରୋଷେଇ ଘର ବି ନାଇଁ ନ ସାର୍।
ଆଚ୍ଛା, ବୋଇଲେ ସମସ୍ତ ସମସ୍ୟାର ବିଦ୍ୟାଳୟ ହଉଛେ, ତାର ନାଁ ହଉଛେ କନ୍ଦାଖାଲ।
କନ୍ଦାଖାଲ।
ମାନେ ଏନେ ପିଇବାର ପାଏନ୍ ନାଇଁ, ରୋଷେଇ ଲାଗି ରୋଷେଇ ଘର ନାଇଁ, ଟଏଲେଟ୍ ଥିଲେ ପାଣିର ସୁବିଧା ନାଇଁ।
ନାଇଁ ସାର୍।
ହେଁ?
ନାଇଁ।
ଆଚ୍ଛା, ଇତାର ଯେନ୍ ଆର୍ ବି ଯେନ୍ ପଞ୍ଚାୟତର ଯେନ୍ ସୁବିଧା ହେବାର କଥା, ସରପଞ୍ଚ କେ ସବୁ କଥା କହିଲେ କେଁ?
ହଁ, ପାଣି ତ ସେ ମଝିରେ ଖରା ଛୁଟିରେ ତାପରେ ଟ୍ୟାଙ୍କରରେ ପାଣି ସପ୍ଲାଏ କରୁଥିଲା। ବର୍ତ୍ତମାନ ଜୁନ୍ 15 ହେଲା ପରେ ଆର୍ ପାଣିର ବ୍ୟବସ୍ଥା ତ କରି ନାଇଁ ପାରବା ସାର୍।
ଆପଣ ନାଁ କହୁନ୍।
ବିବେକାନନ୍ଦ ହାତୀ।
ଏଇଟା ଯେ ଆପଣ ଏନେ ବାରଣ୍ଡାରେ କେନ୍ତା ପଢ଼ଉଛନ୍?
ଆଜ୍ଞା, ଏଟା କୋଠରୀ ନାଇନ ସାର୍, ଗୋଟେ କୋଠରୀ ଅଛି। 4-5 କ୍ଲାସ୍ କେଟା ବାହାରେ ବାରଣ୍ଡାରେ ପଢ଼ୁଛୁ ସାର୍।
ବାରଣ୍ଡାରେ କେତେ ଶ୍ରେଣୀ ଟିକେ ଟାଙ୍ଗିଛନ୍ ଏଇଟା?
ଏଇଟା ଦୁଇଟା ଶ୍ରେଣୀ ସାର୍, 4 ଆଉ 5।
ଗୋଟେ ଦି ବସେଇଛନ୍?
ହଁ, ଗୋଟେ।
ହେଁ, ଆର୍ ଗୋଟେ ଦି କେନ୍ତା ପାଠ ପଢ଼ା ହେବା କଥା ନାଇଁ, ତାର ପାଠ୍ୟପୁସ୍ତକ ଅଲଗା, ଏମାନଙ୍କର ପାଠ୍ୟପୁସ୍ତକ ଅଲଗା, କେନ୍ତା କରି ପଢ଼ଉଛନ୍ ଏଇଟା?
ସାର୍, ଏଇଟା ଆଡ଼ଜଷ୍ଟ କରିକି ପଢ଼ଉଛୁ ସାର୍ ଆଉ।